ରାହୁଲ ଗାନ୍ଧୀଙ୍କର ଦେଶବ୍ୟାପୀ 4000 କିଲୋମିଟର ପଦଯାତ୍ରାରେ ଯେଉଁ ଲୋକପ୍ରିୟତା ବଢ଼ିଲା, ସିଏ ଦେଶରେ ଭାଇଚାରାର, ସଦ୍ଭାବର, ସୌହାର୍ଦ୍ଦ୍ୟର, ସମ୍ପ୍ରୀତିର ଯେଉଁ ବାତାବରଣ ସୃଷ୍ଟି କରିପାରିଲେ, ତାର ଯେଉଁ ଜୁଆର ସୃଷ୍ଟି ହେଲା ତମାମ ଦେଶରେ, ଦେଶକୁ ଏକାଠି କରିବା ପାଇଁ, ଯୋଡ଼ିବା ପାଇଁ ସେ ଯେଉଁ 4000 କିଲୋମିଟରରୁ ଅଧିକ ଚାଲିଲେ ଏବଂ ଦେଶକୁ ଯୋଡ଼ିଲେ, ଲୋକଙ୍କୁ ଯୋଡ଼ିଲେ, ସେଥିରେ ଆତଙ୍କିତ ହେଇଛି ବିଜେପି, ଆତଙ୍କିତ ତାଙ୍କର ଗଠବନ୍ଧନ, ଆତଙ୍କିତ ନରେନ୍ଦ୍ର ମୋଦି ଖୋଦ୍। ଏବଂ ସେଇ ଜୁଆରକୁ ସିଏ ଶେଷ ଚେଷ୍ଟା କରୁଛନ୍ତି ରୋକିବା ପାଇଁ ଦେଶ ତମାମ ହିଂସା ଆଉ ଘୃଣାର ଲହରୀ ସୃଷ୍ଟି କରି। ସଫଳ ହେବେନି, ଦେଶବାସୀ ବୁଝିଛନ୍ତି ଏବଂ ଏ ହିଂସା ଆଉ ଘୃଣାକୁ ଲୋକ ଗ୍ରହଣ କରିବେ ନାହିଁ। ନହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଏଭଳି ଏକ ଆତଙ୍କୀ ଉକ୍ତି ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ନା ପ୍ରଧାନମନ୍ତ୍ରୀ ନା ଗୃହମନ୍ତ୍ରୀ ପାଟି ଖୋଲିଛନ୍ତି, ଚୁପ୍ ରହିଛନ୍ତି। ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାର କଥା, ତୁରନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଇଏ ଚୁପ୍ ରହିଛନ୍ତି ପ୍ରଧାନମନ୍ତ୍ରୀ। ଏ କଥାରୁ ଏକଥା ପ୍ରମାଣିତ ସଫା ଯେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଇସାରାରେ ଏସବୁ ଆତଙ୍କୀ ଉକ୍ତି ସେମାନେ ଦେଉଛନ୍ତି। ତାଙ୍କ ଜୀବନ ନେବା ପାଇଁ, ଜୀବନରୁ ମାରିଦେବା ପାଇଁ, ତାଙ୍କ ଜିଭ ଉପରେ କଟକଣା, ଜିଭକୁ କାଟିବା ପାଇଁ ତା ଉପରେ ଇନାମ ଘୋଷଣା କରାଯାଉଛି। କ'ଣ କାର୍ଯ୍ୟାନୁଷ୍ଠାନ ଯେ ହେଲାଣି? ପ୍ରତିପକ୍ଷ ନେତାଙ୍କର ନିରାପତ୍ତା ବିପନ୍ନ ଏବଂ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ଚୁପ୍। ଏଠି ଜଣେ ସାଧାରଣ ନାଗରିକର ନିରାପତ୍ତାର ଦାୟିତ୍ୱ ହେଉଛି ସମ୍ବିଧାନରେ ଆମର ଅଛି, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ପୋଲିସ ବିଭାଗର ଦାୟିତ୍ୱ ହେଉଛି ଜୀବନ ଏବଂ ସମ୍ପତ୍ତିର ନିରାପତ୍ତା ହେଉଛି ସରକାରଙ୍କର। ସିଏ ହେଉଛନ୍ତି ପ୍ରତିପକ୍ଷର ନେତା, ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ, ପାଟି ଖୋଲୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନାହିଁ। ସେଇଥିପାଇଁ ଆଜି ପୋଲିସରେ ଏଥିରେ କିଛି କହିବାର ଅଛି। ସାମ୍ବିଧାନିକ ସଙ୍କଟ କ'ଣ? ସମ୍ବିଧାନକୁ ଧ୍ୱସ୍ତ କଲେଣି, ସମ୍ବିଧାନକୁ ଧ୍ୱସ୍ତ କଲେଣି, ବିଧ୍ୱସ୍ତ କଲେଣି। ମୁଁ କହିବା ଠିକ୍ ହେବନି ଯେ ସମ୍ବିଧାନକୁ ଯେଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, ତାରି ପାଇଁ ସମ୍ବିଧାନ ବଞ୍ଚେଇବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ନହେଲେ କାଲି ଗୋଟେ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏଠି ଆସି ଗୋଟେ ଦଳୀୟ ନେତା ସବୁ ଗାଁରେ ଯେମିତି ଭାଷଣ ଦିଅନ୍ତି, ସେ କହିଥାନ୍ତେ କଂଗ୍ରେସ ବିରୁଦ୍ଧରେ, ଦଳ ବିରୁଦ୍ଧରେ, ଗୋଟେ ଦଳ ବିରୁଦ୍ଧରେ ସୁଭଦ୍ରା କାର୍ଯ୍ୟକ୍ରମରେ ସେ ଆସି କହିଥାନ୍ତେ, ପ୍ରଧାନମନ୍ତ୍ରୀ କହିଥାନ୍ତେ। ତେଣୁ ଏଠି ଯେଉଁ ଢଙ୍ଗରେ ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, ସମ୍ବିଧାନ ପ୍ରତି ଏମାନଙ୍କର ସାଧାରଣତମ ମର୍ଯ୍ୟାଦା ବା ସମ୍ମାନ ନାହିଁ। କଂଗ୍ରେସ କ'ଣ, ତମାମ ଦେଶବାସୀ, ଯୁବକ, ଛାତ୍ର, ମଜଦୁର, କିଷାନ ସମସ୍ତେ ଇଏ ରାସ୍ତାକୁ ଓହ୍ଲେଇବେ ଏବଂ ନିରାପତ୍ତା କେବଳ ଦେବେନି ରାହୁଲ ଗାନ୍ଧୀଙ୍କୁ, ସିଏ ତ ନିଡର ନିର୍ଭୟ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ସେମାନେ ଗଣତନ୍ତ୍ରକୁ ବଞ୍ଚେଇବେ।